ବ୍ରିଟିଶ ସରକାର ଅମଳରୁ ଆମେ ଦେଖିଛେ ଯେ ସେମାନେ ମଧ୍ୟ ରେଳବାଇ ଲାଇନ ବିଭିନ୍ନ ଜାଗାରେ ବିଛେଇଥିଲେ, କେମିତି ତାଙ୍କର ବେପାର ବାଣିଜ୍ୟକୁ ସେ ତାଙ୍କର ବଢେଇବେ। ସ୍ୱାଧୀନତାର ପରର ଯୋଉ ଭାରତ କିମ୍ବା ଓଡ଼ିଶା, ଆମେ ସେଠି ମଧ୍ୟ ଦେଖିଲୁ ଯେ ଅନେକାଂଶରେ ଯୋଉ ଯୋଉ ଜାଗାରେ ରେଳବାଇ ଲାଇନର ଡେଭଲପମେଣ୍ଟ ହେଇଛି, ରେଳବାଇର ଡେଭଲପମେଣ୍ଟ ହେଇଛି, ସେସବୁ ଜାଗାରେ ଆର୍ଥିକ ଉନ୍ନତି ବା ପ୍ରଗତି ମଧ୍ୟ ଆପେ ଆପେ ଆସିଛି। ଆଉ ଏ ହୋଲ ପ୍ରୋସେସରେ ଆମେ ଖାଲି ଗୋଟିଏ ଜିନିଷ ଅନୁଭବ କରୁଛୁ ଯେ ଓଡ଼ିଶା ଯାହାର ସକ୍ରିୟ ପାର୍ଟିସିପେସନ ଅଛି, କ୍ରମାଗତ ଭାବେ ବିଭିନ୍ନ ସରକାର ଆସିଛନ୍ତି ସ୍ୱାଧୀନତା ପରେ, ସେ ବିଭିନ୍ନ ଫର୍ମୁଲେସନରେ ସେ ସରକାର ଆସିଛି। ସେ ସରକାର ଆମେ ଦେଖିଛେ ଯେ କେହି କାହାଠାରୁ ଡିଫରେଣ୍ଟ ନୁହନ୍ତି। ପ୍ରତ୍ୟେକ ଥର ଓଡ଼ିଶା କେବଳ ବୈମାତୃକ ମନୋଭାବର ଶିକାର ହେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଆଜି ଯୋଉଟା ଆପଣଙ୍କ ପାଖରେ ଆମେ କଥାବାର୍ତ୍ତା ହେବେ, ସେଇଟା ରହୁଛି ଯେ ଏଇ ଯୋଉ 8 ବର୍ଷ 9 ବର୍ଷ ହେଲାଣି ଏନଡିଏ ସରକାରର ସମୟରେ ରେଳବାଇ ବିଷୟରେ ଯୋଉ ଡିଣ୍ଡିମା ପିଟା ହଉଛି, ବାସ୍ତବ କ୍ଷେତ୍ରରେ କଣ ହେଇଛି, ଆଜି ଆପଣଙ୍କ ପାଖରେ ଆମେ ଥୋଇବୁ।
କଲରା ହେଉଛି ଗୋଟିଏ ପିତା ପରିବା। କଲରାକୁ ଯଦି ଆପଣ ଚିନିରେ ଗୋଳେଇକିରି ମଧ୍ୟ ଖାଇବେ, କୋଉଠି ନା କୋଉଠି ସେଇଟା ଆପଣଙ୍କୁ ପିତା ଲାଗିବ। ଠିକ ସେଇଭଳି ସତଟା ଯାହା ତା ସବୁବେଳେ ସତ ଏବଂ ସତ ଶୁଣିବା, ସତକୁ ଅନୁଭବ କରିବା ଟିକେ କଷ୍ଟ, କିନ୍ତୁ ତାପରେ ମଧ୍ୟ ସେଇଟା ସତ୍ୟ। ଏବଂ ଏଠି ସତ୍ୟ କଣ? ଏଠି ସତ୍ୟ ହେଉଛି ଯେ ଗତ 9 ବର୍ଷ ହବ କେନ୍ଦ୍ରରେ ଏନଡିଏ ସରକାର ଅଛନ୍ତି ଏବଂ ବାରମ୍ବାର ବାରମ୍ବାର ସେ ରେଲୱେ ବଜେଟ ଦେବା ସମୟରେ, ରେଲୱେ ବଜେଟ ସାଙ୍କସନ କରିବା ସମୟରେ ଓଡ଼ିଶା ଉପରେ ଯେମିତି ଗୋଟିଏ ସାବତ ମାର ଆଚରଣ ପୋଷଣ କରୁଛନ୍ତି, ସେଇଭଳି ଆମକୁ ଅନୁଭବ ହେଉଛି। ଆପଣ କହିବେ ଏକଥା ମୁଁ କାହିଁ କହୁଛି? ଆଜ୍ଞା, ଏ କଥା କହିବା ପଛରେ ଅନେକ କାରଣ ରହିଛି। ଆମେ ବର୍ତ୍ତମାନ ହିସାବ କରିବା ଯେ ଗତ 9 ବର୍ଷରେ ଆମେ ରେଲୱେ ରେଭିନ୍ୟୁ କ୍ଷେତ୍ରରେ କେନ୍ଦ୍ର ସରକାରକୁ ଦେଲୁ କେତେ ଏବଂ ରେଲୱେ ବଜେଟ ହିସାବରେ କେନ୍ଦ୍ର ସରକାରଙ୍କଠୁ ପାଇଲୁ କେତେ। ଗତ 9 ବର୍ଷ ଭିତରେ ଯଦି ହିସାବକୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଓଡ଼ିଶା ରେଲୱେ ରେଭିନ୍ୟୁ ବାବଦରେ କେନ୍ଦ୍ର ସରକାରକୁ ଦେଉଛି 20ରୁ 22 ହଜାର କୋଟି ଟଙ୍କା। ତେବେ ଯଦି ଆପଣ 9 ବର୍ଷର ଗଣିତ ଦେଖିବେ, ତାହେଲେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ରେଲୱେ ରେଭିନ୍ୟୁ ଆମେ କେନ୍ଦ୍ର ସରକାରକୁ ଦେଉଛୁ। କିନ୍ତୁ ଦୁଃଖର ବିଷୟ, 2 ଲକ୍ଷ କୋଟି ଟଙ୍କା 9 ବର୍ଷରେ ଦେଲା ପରେ ମଧ୍ୟ ଆଜି ରେଲୱେ ସେକ୍ଟରରେ ଓଡ଼ିଶା ସବୁବେଳେ ଅବହେଳିତ ହେଉଛି କେନ୍ଦ୍ର ସରକାରଙ୍କ ଠାରୁ। ଆପଣ ଆଜ୍ଞା କୁହନ୍ତୁ, ରାଜ୍ୟରେ କେବିକେ ଡିଷ୍ଟ୍ରିକ୍ଟ ରହିଛି, ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହିଛି, ଯୋଉଠିକି ବହୁ ମାତ୍ରାରେ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ଯୋଉଠିକି ରେଲୱେ କନେକ୍ଟିଭିଟିର ଆବଶ୍ୟକତା ରହିଛି। ସେଇଠି ଏଇ 9 ବର୍ଷ ଭିତରେ କିଛି ନୂଆ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶମେଣ୍ଟ ହବାର ଆପଣମାନେ ଶୁଣିଛନ୍ତି କି? ଆଜ୍ଞା, ଉତ୍ତର ହେଉଛି ନାହିଁ। ଦ୍ୱିତୀୟ କଥା, ଯଦି ଆପଣ ସେଇ କେବିକେ ଏବଂ ଟ୍ରାଇବାଲ ଡିଷ୍ଟ୍ରିକ୍ଟକୁ ବି ଛାଡ଼ି ଦିଅନ୍ତୁ, ଅଦର ଯାହା ରେଷ୍ଟ ଡିଷ୍ଟ୍ରିକ୍ଟ ରହିଲା, ସେଇ ଜାଗାରେ କେନ୍ଦ୍ର ସରକାର ଓଡ଼ିଶାରେ ନ୍ୟୁ ରେଲୱେ କନେକ୍ଟିଭିଟି ବଢ଼ାଇବା ପାଇଁ କିଛି ପଦକ୍ଷେପ ନେଇଛନ୍ତି କି? ଉତ୍ତର ହେଉଛି ଆଜ୍ଞା ନା। କୌଣସି ଜିଲ୍ଲାକୁ ନୂଆ କରି ନୂଆ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଆପଣ ଶୁଣିଛନ୍ତି କି? ଆପଣ କହିବେ ହଁ ଶୁଣିଛୁ, ଆମେ ବି କହିବୁ ହଁ ଶୁଣିଛୁ। କୋଉ ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି ଆଜ୍ଞା? 30ଟା ଜିଲ୍ଲାରୁ ଏଇ 9 ବର୍ଷ ଭିତରେ କେବଳ ଗୋଟିଏ ଜିଲ୍ଲାକୁ ନୂଆ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲା, ସେଇଟା ହଉଛି ନୟାଗଡ଼ ଜିଲ୍ଲା। ଆଚ୍ଛା, ସେ ନୟାଗଡ଼ ଜିଲ୍ଲାକୁ ପ୍ରତ୍ୟେକ ଦିନ ସେ ପ୍ୟାସେଞ୍ଜର ଟ୍ରେନରେ କେତେ ଲୋକ ଆଜ୍ଞା ଯାଉଛନ୍ତି? ନା ଗଣି ଗଣି ଆଜ୍ଞା 200। ଯଦି ସବୁଦିନ ଆପଣ ଟିକେଟ ହିସାବ କରିବେ କେତେ ବିକ୍ରି ହଉଛି, ହେଇଥାଇପାରେ ନମ୍ବର 200ରୁ ବି କମ ହେଇଥିବ। ତାହେଲେ 9 ବର୍ଷ ଭିତରେ କଣ ଉପଲବ୍ଧି ହେଲା ଯେ ନୂଆ ପ୍ୟାସେଞ୍ଜର 200 ଜଣ ନୂଆ ପ୍ୟାସେଞ୍ଜର ଟ୍ରେନରେ ଯାଉଛନ୍ତି ଭୁବନେଶ୍ୱରରୁ ନୟାଗଡ଼? ଏଇଟା କଣ ଆମର ଉପଲବ୍ଧି? ଏଇଟା କଣ ଇନ ରିଟର୍ଣ୍ଣସ ଆମେ ପାଉଛୁ ଯେତିକି ରେଭିନ୍ୟୁ ଦଉଛୁ? ନେକ୍ସଟ ପଏଣ୍ଟକୁ ଯିବା। ଆପଣ କହିବେ କେନ୍ଦ୍ରାପଡା ଗୋଟେ ଜିଲ୍ଲା, ସେଇ ଜିଲ୍ଲାକୁ ନୂଆ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶ ହେଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲାଇନ ପଡିଲା, ଲୋକ ଖୁସି ହେଲେ, କିଛି ଲୋକ ସେ ଅଞ୍ଚଳର ମିଠା ବି ବାଣ୍ଟିଲେ ଯେ ଆମର ରେଲୱେ କନେକ୍ଟିଭିଟିରେ ଆମେ ଯୋଡି ହେଇଗଲୁ। କିନ୍ତୁ ହେଲା କଣ ପରିଶେଷରେ? ଆଜି ପର୍ଯ୍ୟନ୍ତ ଆଜ୍ଞା ଜଣେ ହେଲେ ପ୍ୟାସେଞ୍ଜର ଭୁବନେଶ୍ୱର କୁହନ୍ତୁ ବା କଟକ କୁହନ୍ତୁ ବା ଖୋର୍ଦ୍ଧା କୁହନ୍ତୁ, ଏଠୁ କେନ୍ଦ୍ରାପଡ଼ାକୁ ଟ୍ରେନରେ ବସି ଯାଇପାରିଲେ ନାହିଁ। ଏହାର କାରଣ କଣ? ଏହାର କାରଣ ହେଉଛି, କେନ୍ଦ୍ରାପଡ଼ାରେ 2 ବର୍ଷ ହବ ରେଲୱେ ଲାଇନ ପଡ଼ିବା ସତ୍ତ୍ୱେ କେନ୍ଦ୍ର ସରକାର କହିଲେ ଯେ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହା ଆମକୁ ଲାଭବାନ ନୁହଁ, ତେଣୁକରି ଆମେ ଖାଲି ମାଲଗାଡ଼ି ଚଲେଇବୁ, ପ୍ୟାସେଞ୍ଜର ଟ୍ରେନ୍ ଆଜ୍ଞା ଆପଣ ଆଶା କରନ୍ତୁ ନାହିଁ। ଏଇ 9 ବର୍ଷ ଭିତରେ ଆଜ୍ଞା ମୋ ନଲେଜରେ ନାହିଁ, ଆପଣମାନଙ୍କ ଯଦି ଜ୍ଞାତସାରରେ ରହିବ ଅଛି ତାହେଲେ ଆପଣମାନେ କହିପାରନ୍ତି, ଆମ ନଲେଜରେ ନାହିଁ ଯେ ଏଇ 9 ବର୍ଷ ଭିତରେ ଗୋଟିଏ ସିଙ୍ଗଲ ରେଲୱେ ଫ୍ୟାକ୍ଟ୍ରି କୋଉଠି ଓଡ଼ିଶାରେ ଏଷ୍ଟାବ୍ଲିଶ ହେଲା ବା ଜଣେ ଲୋକ ୱାଗନ ଫ୍ୟାକ୍ଟ୍ରି ପାଇଁ ଫଣ୍ଡ ସାଙ୍କସନ ହେଲା, ଯୋଉଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ଫଣ୍ଡ ସାଙ୍କସନ ହେଲା ବୋଲି ଆମେ ଶୁଣିଥିଲୁ ଦୀର୍ଘ ବର୍ଷ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପୁରୀ କୋଣାର୍କ ଆମେ ଜାଣିଛୁ, ଯେତେବେଳେ ଜଣେ ପର୍ଯ୍ୟଟକ ଓଡିଶାକୁ ଆସନ୍ତି, ପ୍ରଥମେ ତାଙ୍କର ସେଣ୍ଟର ଅଫ ଆଟ୍ରାକ୍ସନ ଥାଏ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯିବୁ। ପର୍ଯ୍ୟଟନ କ୍ଷେତ୍ରରେ ଯଦି ଓଡ଼ିଶାର ମାନଚିତ୍ରରେ କିଏ ସବୁଠାରୁ ଅଧିକ ଭ୍ୟାଲୁ ବିୟର କରୁଛି, ତାହେଲେ ସିଏ ହେଉଛି ପୁରୀ କୋଣାର୍କ। ପୁରୀ ଏବଂ କୋଣାର୍କ ଭିତରେ ଆଜି ପର୍ଯ୍ୟନ୍ତ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶ ହେଲା କି? ଉତ୍ତର ହେଉଛି ନାହିଁ। ତାପରେ ଯିବା ଆଜ୍ଞା ବରଗଡ଼ ନୂଆପଡ଼ା ଭାୟା ପଦମପୁର। ପଦମପୁର ବାଇ ଇଲେକ୍ସନ ସମୟରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରାୟତଃ ସମସ୍ତେ ସବୁ ପ୍ରକାର ମିଟିଂକୁ କଭରେଜ କରୁଥିଲେ। କିଏ କିଏ କଣ କହୁଛନ୍ତି ଆପଣମାନେ ଜନତାଙ୍କ ଆଗରେ ତାକୁ ଆଣିକିରି ଦେଖଉଥିଲେ। କିନ୍ତୁ ଦୁଃଖର ବିଷୟ, ଆପଣ ସମସ୍ତେ ଶୁଣିଛନ୍ତି, ମୁଁ ବି ଶୁଣିଛି, ପଦମପୁରବାସୀ ବି ଶୁଣିଛନ୍ତି, ବରଗଡ଼ ନୂଆପଡ଼ାବାସୀ ବି ଶୁଣିଛନ୍ତି, ସେଠି ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଖୁବ୍ ଶୀଘ୍ର ବରଗଡ଼ ନୂଆପଡ଼ାକୁ ରେଲୱେ ଲାଇନ ଏଷ୍ଟାବ୍ଲିଶ କରାଯିବ ଏବଂ ସେଇ କନେକ୍ଟିଭିଟିଟା ଥ୍ରୁ ପଦମପୁର ହେଇକିରି ଯିବ, ଭାୟା ପଦମପୁର ହେଇକିରି ଯିବ। ଆମେ ଆଶାବାଦୀ ଥିଲୁ, ଯାହା ହଉ ଅଳ୍ପ ଦିନ ତଳେ କେନ୍ଦ୍ର ସରକାର ଯେହେତୁ କହିଛନ୍ତି, ନିଶ୍ଚିନ୍ତ ଆଜ୍ଞା କଥାଟା ରଖିବେ ଆଉ ପଦମପୁରବାସୀଙ୍କୁ ଯୋଉ ଗିଫ୍ଟ ଦବା କଥା କହିଥିଲେ ନିଶ୍ଚିତ ଦେବେ। ସେସବୁ କିଛି ଘଟଣା ଘଟିଲା ହିଁ ନାହିଁ। ତାପରେ ଯିବା ଆଜ୍ଞା ଗୁଣପୁର ଥେରୁବାଲି। ଏଇ ଆଶାଟା ବି ଆସ୍ତେ ଆସ୍ତେ ପାଣି ଫୋଟକା ଭଳିଆ ମିଳେଇବାରେ ଲାଗିଲାଣି, କାହିଁକି ନା ଆମେ ଜାଣିଛୁ ଏଇ ଯୋଉ ଡିସିଜନ କେନ୍ଦ୍ର ସରକାରଙ୍କର ରେଲୱେ ସେକ୍ଟରରେ, ସେଇଟା ବୋଧେ ସେ କୋଲ୍ଡ ଷ୍ଟୋରେଜରେ ନେଇକିରି ପକେଇ ଦେଇଛନ୍ତି। ତାଳଚେର ବିମଲାଗଡ଼ ରେଲୱେ ଲାଇନ, ସେ ସମ୍ପର୍କରେ ମଧ୍ୟ ଆମେ ଏଇ ବଜେଟରେ କିଛି ଯେ କୌଣସି ବଜେଟରେ କିଛି ନା କିଛି ସାଙ୍କସନ ହବ, କିନ୍ତୁ ଦୁଃଖର ବିଷୟ, ସେ ବିଷୟରେ ମଧ୍ୟ କୌଣସି ସୂଚନା ଦେଉନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ୱାର୍ଲଡ ରେକର୍ଡ କରିବା ପାଇଁ ମନସ୍ଥ କରିଛନ୍ତି ଯେ ସବୁଠାରୁ ପୃଥିବୀର ମନ୍ଥର ଗତିରେ ଗୋଟେ ରେଲୱେ ଲାଇନ ସେମାନେ ତିଆରି କରିବେ, ଯୋଉଟା ହଉଛି ଖୋର୍ଦ୍ଧା ବଲାଙ୍ଗୀର, ଏବଂ ସେଥିରେ ସେମାନେ ନିଶ୍ଚିତ ଭାବରେ ୱାର୍ଲଡ ରେକର୍ଡ କରିବେ। ଏପଟେ ବିଜେପିର ବନ୍ଧୁମାନେ କହୁଛନ୍ତି, ଆଜ୍ଞା ଆମେ 5000 କୋଟି ଦେଲୁ, 6000 କୋଟି ଦେଲୁ, 10,000 କୋଟି ଦେଲୁ, କିନ୍ତୁ ସେ ଫଣ୍ଡସ୍ ଯାଉଛି କୋଉଠି? କୋଉ ଲୋକ ରେଲୱେ ଲାଇନରେ ନୂଆ ପ୍ୟାସେଞ୍ଜର ଟ୍ରେନରେ କୋଉ ପ୍ୟାସେଞ୍ଜରଟି ଯାଉଛି? ଯଦି ଓଡ଼ିଶାରୁ ଆପଣ 2 ଲକ୍ଷ କୋଟିର ରେଭିନ୍ୟୁ ନେଉଛନ୍ତି, ଇନ୍ ରିଟର୍ଣ୍ଣସ ଆପଣ ଦଉଛନ୍ତି କଣ?